ସ୍କୁଲରେ ଶୁଅନ୍ତି।
ଶୁଅନ୍ତି। ତାଙ୍କ ସାଙ୍ଗରେ କିଏ ଆସନ୍ତି?
ତାଙ୍କ ସ୍ତ୍ରୀ। ସେଦିନ ଆମକୁ କହୁଛନ୍ତି, ଶୁକ୍ରବାର ଦିନ କହିଲେ, ତମେ ପିଲାମାନେ ମଦ ଭଲ, ମଦ ଆଉ ବିଷାକ୍ତ ନୁହେଁ, ସେଥିରେ ସ୍ପିରିଟ୍ ମିଶିଛି। ସାରଙ୍କର ମୋର ମଦ ପିଇକି ଶୋଇପଡ଼ୁ, ତମେ ବଡ଼ ହେଲେ ମଦ ପିଇବ, ଆଉ ମଦଟା ବିଷାକ୍ତ ଜିନିଷ ନୁହେଁ, ଏଇସବୁ କହୁଛନ୍ତି। ହଁ, ସେଦିନ ତାଙ୍କ ସ୍ତ୍ରୀ କହିଲେ ଏଇଠି ବସିକି ଆମକୁ।
ତୁମ ନାଁ କ'ଣ?
ଆସୁ।
କୋଉଥିରେ ପଢୁଛ?
ତୃତୀୟ।
ତୁମ ହେଡ୍ ସାର୍ ସବୁଦିନ ସ୍କୁଲକୁ ଆସନ୍ତି?
ହଁ, ଦିନେ ଦିନେ ଆସନ୍ତିନି।
ଦିନେ ଦିନେ ଆସନ୍ତି?
ହୁଁ।
ସେ ଯୋଉ ଆସିକି କ'ଣ କରନ୍ତି, ପାଠ ପଢ଼ାନ୍ତି ନା ସ୍କୁଲରେ ଶୁଅନ୍ତି?
ସ୍କୁଲରେ ଶୁଅନ୍ତି।
ଶୁଅନ୍ତି। ତାଙ୍କ ସାଙ୍ଗରେ କିଏ ଆସନ୍ତି?
ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ସବୁଦିନ ଆସନ୍ତି?
ହଁ।
ସେ ଦୁଇ ଜଣ ଆସିକି ତାଙ୍କର ଅଫିସରେ ଶୁଅନ୍ତି?
ନା, ତାଙ୍କ ସ୍ତ୍ରୀ ଏଇଠି ବଇଥିବେ, ଆମକୁ କ'ଣ ସବୁ କହୁଥିବେ। ସେଦିନ ଆମକୁ କହୁଛନ୍ତି, ଶୁକ୍ରବାର ଦିନ କହିଲେ, ତମେ ପିଲାମାନେ ମଦ ଭଲ, ମଦ ଆଉ ବିଷାକ୍ତ ନୁହେଁ, ସେଥିରେ ସ୍ପିରିଟ୍ ମିଶିଛି। ସାରଙ୍କର ମୋର ମଦ ପିଇକି ଶୋଇପଡ଼ୁ, ତମେ ବଡ଼ ହେଲେ ମଦ ପିଇବ, ଆଉ ମଦଟା ବିଷାକ୍ତ ଜିନିଷ ନୁହେଁ, ଏଇସବୁ କହୁଛନ୍ତି ସେଦିନ ଠାରୁ।
ସାର୍ କହୁଛନ୍ତି?
ହଁ, ସେଦିନ ତାଙ୍କ ସ୍ତ୍ରୀ କହିଲେ ଏଇଠି ବସିକି ଆମକୁ।
ହଁ, କ'ଣ କହିଲେ? କହିଲେ ମଦ ଭଲ ଜିନିଷ?
ହଁ, କହିଲେ ମଦ ଭଲ ଜିନିଷ, ତା ଦେହରେ ସେଗୁଡ଼ା ବିଷ ନୁହେଁ। ସାରଙ୍କର ମୋର ରାତିରେ ପିଇକି ଶୋଇପଡ଼ୁଛୁ, ଆଉ ସ୍ପିରିଟ୍ ମିଶିଛି ତା ଦେହରେ, ତମେ ବଡ଼ ହେଲେ ମଦ ପିଇବ, ଏସବୁ କହୁଛନ୍ତି।
ସାର୍ କ'ଣ କୁହନ୍ତି? ହେଡ୍ ସାର୍ କ'ଣ କୁହନ୍ତି?
ହେଡ଼୍ ସାର୍ କିଛି ନୁହେଁ, ହେଡ଼୍ ସାର୍ ଖାଲି ଅଫିସରେ ବସନ୍ତି।
ଅଫିସରେ ବସି ଶୁଅନ୍ତି?
ହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।